ଆଜ୍ଞା ନମସ୍କାର। ମୁଁ ବଅଁରପାଳ ବ୍ଲକର ଯୁବ କଂଗ୍ରେସର ଦାୟିତ୍ୱରେ ଅଛି, ସଭାପତି ଦାୟିତ୍ୱରେ। ଆଜିର ପ୍ରେସ୍ କନଫରେନ୍ସଟି କେବଳ ଏଇଥିପାଇଁ, ଆମର ବିଗତ କିଛି ଦିନ ମଧ୍ୟରେ ଯେଉଁ ଅନୁଗୁଳ ଜିଲ୍ଲା ସଭାପତିଙ୍କ ପରିବର୍ତ୍ତନରେ ଆମେ ବଅଁରପାଳ ବ୍ଲକ କଂଗ୍ରେସ କମିଟିର ବହୁତ କର୍ମକର୍ତ୍ତା ଆମେ କ୍ଷୁବ୍ଧ ଅଛୁ। ଏଇଥିପାଇଁ କେବଳ ଦଳରେ ବହୁତ ଦିନ ପର୍ଯ୍ୟନ୍ତ କାର୍ଯ୍ୟକଳାପରେ କୌଣସି ପ୍ରକାରର କାର୍ଯ୍ୟରେ ନଥିବା ଲୋକଙ୍କୁ ପ୍ରଥମେ ଦାୟିତ୍ୱ ଦିଆଯାଇଛି, ଦଳ ବିରୋଧୀ କାର୍ଯ୍ୟ କରୁଥିବା ଲୋକଙ୍କୁ ଦାୟିତ୍ୱ ଦିଆଯାଇଛି। ଦ୍ୱିତୀୟ ଜିନିଷ ହେଲା, ଦଳର ଦୁର୍ଦିନ ଅବସ୍ଥାରେ ଯେଉଁ ଲୋକମାନେ ନିଜେ ନିଜେ କର୍ମକର୍ତ୍ତାମାନେ ନିଜ ହାତରୁ ପଇସା ଖର୍ଚ୍ଚ କରି ହେଉ, ନିଜର ସମୟ ଦେଇ ହେଉ, ଦଳର ସଂଗଠନକୁ ସୁଦୃଢ଼ କରିଥିଲେ, ସେଇମାନଙ୍କୁ ପଚରା ନଯାଇ ଯେଉଁ ପ୍ରକାର ମନମୁଖୀ କାର୍ଯ୍ୟ, ଆମେ ସେଇ ବିରୋଧରେ ଆଜିର ପ୍ରେସ୍ କନଫରେନ୍ସଟି। ଦଳର ଦାୟିତ୍ୱ ଏମିତି କିଛି ଲୋକଙ୍କୁ ଟେକି ଦେଇଛନ୍ତି, ହାତ ପାହାନ୍ତାକୁ ଦେଇ ଦେଇଛନ୍ତି, ଯେଉଁଥିରେ ଆମେ କ୍ଷୁବ୍ଧ ଅଛୁ। ଶ୍ରୀଯୁକ୍ତ ବିପ୍ଳବ ଜେନା ଜିଲ୍ଲା ସଭାପତି ଦାୟିତ୍ୱରେ ଥିଲେ। ଦଳ ଦୁର୍ଦିନରେ ସେ ଯେଉଁ ପ୍ରକାରର ଦଳର ସଂଗଠନକୁ ସୁଦୃଢ଼ କରିଥିଲେ, ନିଜର ସମୟ ହେଉ, ନିଜର ବହୁ କିଛି ଜିନିଷ ଦେଇ ଦଳକୁ ଯେଉଁଭଳିଆ ଭାବରେ ରଖିଥିଲେ, ତାଙ୍କୁ ନ ପଚାରି କିମ୍ବା ଆମେ ବ୍ଲକ ଦାୟିତ୍ୱରେ ଥିବା କିଛି ଲୋକଙ୍କୁ ଆମକୁ ନ ପଚାରି କି ଆମ ସହିତ କୌଣସି ପ୍ରକାର କନସଲ୍ଟ ନ କରି ସେ ଯେଉଁ ପ୍ରକାର ଦାୟିତ୍ୱ ଦେଲେ ଯେଉଁ ପ୍ରକାର ଲୋକକୁ, ଆମେ ସେଇ ଜିନିଷରେ କ୍ଷୁବ୍ଧ ହୋଇ ଆପଣଙ୍କ ଜରିଆରେ ଜଣାଇବା ପାଇଁ ଚାହୁଁଛୁ ଯେ ଆପଣ କାହିଁକି ଏମିତି କଲେ। ମୁଖ୍ୟ ଜିନିଷ ହେଲା, ଆମେ ଏଇସବୁ ଜିନିଷରେ ସନ୍ତୁଷ୍ଟ ନାହୁଁ।
ମୁଁ ଅନୁଗୁଳ ଜିଲ୍ଲା କଂଗ୍ରେସର ସମ୍ପାଦକ ଦିଲ୍ଲୀପ ସାମଲ, ପୂର୍ବତନ। ଆମେ କହିବାକୁ ଚାହୁଁ ଯେ ଆଗାମୀ ଦିନରେ ଯିଏକି ପୂର୍ବରୁ ବହୁ ସଂଗଠନ ଗଢ଼ି ଗଢ଼ି ବିପ୍ଳବ ଜେନା ଆଜି ପର୍ଯ୍ୟନ୍ତ କରୋନା ସମୟରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସଂଗଠନକୁ ବଢ଼େଇ ଆଣୁଥିଲେ, ତା ଏବେ ଯେଉଁ ସଂଗଠନକୁ ଯିଏ ଦାୟିତ୍ୱ ନେଉଛନ୍ତି, ଯିଏକି 14-15 ବର୍ଷ ପୂର୍ବରୁ କୌଣସି ଜିଲ୍ଲାରେ ଦେଖା ନାହିଁ, କୌଣସି ପ୍ରୋଗ୍ରାମରେ ଦେଖା ନାହିଁ, କାହାକୁ ପର୍ଯ୍ୟବେକ୍ଷକ ନ ପଠାଇ, ପର୍ଯ୍ୟବେକ୍ଷଣ ନ କରି କେମିତି ସେ ଆମକୁ ଆମର ଜିଲ୍ଲା ସଭାପତିକି ପରିବର୍ତ୍ତନ କଲେ? ନା ଜିଲ୍ଲା ସଭାପତି ଚିଠି ହେଇଛି, ନା ଜିଲ୍ଲା ସଭାପତିକି କହିକି କରିଛନ୍ତି। କିନ୍ତୁ ଆମେ ଚାହୁଁ, ଯଦି ଆଗାମୀ ଦିନରେ ଏହାର ସମସ୍ୟାର ସମାଧାନ ନ ହୁଏ, ଆଗାମୀ ଦିନରେ ଅନୁଗୁଳ ଜିଲ୍ଲା କଂଗ୍ରେସର ଶତାଧିକ କର୍ମୀ ଯାଇ ପିସି ସଭାପତିକି ଦେଖା କରିବୁ। ଯଦି ନ ହୁଏ, ପିସି ସଭାପତିକି ଅନୁଗୁଳ ଜିଲ୍ଲା ବନ୍ଦ।